Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଟିଙ୍ଗିପାଲି ସମଲେଶ୍ୱରୀ ବିହାର ଫାର୍ମାସିଷ୍ଟ କଲେଜ ଠାନେ ତାଲୁକ ଆଇନ ସେବା କମିଟି ବରପାଲି ଆର୍ କଲେଜ ତରଫୁଁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଇ କାର୍ଯ୍ୟକ୍ରମ ଦୁଇଥରିଆ ହିସାବେ ହେଇଥିଲା। ପହେଲା ଥରକେ ସଚିବ DLSA Bargarh Lilima Panda ଯୋଗ ଦେଇକରି ବାହାରି ବିଜେ କରବାର୍ ସାଙ୍ଗେ ମହିଳାମାନଙ୍କର ରକ୍ଷା ଉପରେ ଥିବାର ଆଇନ ବାବଦେ କହିଥିଲେ। ଗଣେଶ ମେହେର, ଫାର୍ମାସିଷ୍ଟ କଲେଜ ମେମ୍ବର, ନିରୋଜ ସାହୁ, ଜୁଡ଼ିସିଆଲ ନ୍ୟାୟମୂର୍ତ୍ତି ବରଗଡ଼, ହିମାଂଶୁ ଶେଖର ସାହୁ ଆର୍ ଅଭିନୟ କୁମାର ସ୍ୱାଇଁ, ଓକିଲ ସଂଘ ବରପାଲି, ଡକ୍ଟର ରଞ୍ଜନ କୁମାର ସାହୁ, ବାଟକଢ଼ା ଫାର୍ମାସିଷ୍ଟ କଲେଜ, ଡକ୍ଟର ଅର୍ଣ୍ଣବାଦିତ୍ୟ ମହାନ୍ତି, ଫାର୍ମାସିଷ୍ଟ କଲେଜ ଅଧ୍ୟକ୍ଷ ଯୋଗ ଦେଇକରି ସାହସ ଆର୍ ଆଇନ ଜାନିଥିବାର ମା ବହେନମାନଙ୍କୁ ଖରାପ ଲୋକମାନେ ମାରପିଟ କି ଅତ୍ୟାଚାର କରବାର୍ ଲାଗି ସାହସ ନାଇଁ କରନ୍, ସେମାନଙ୍କୁ ଯିଏ ଥାପଡ଼େ ଦେସି ସେମାନେ ତାହାକୁ ଦୁଇ ଥାପଡ଼ ଦେଇପାରସନ୍ ବୋଲି ସେମାନେ କହିଥିଲେ। ସ୍ୱାଗତ ଆର୍ ଚିହ୍ନର କରିଛନ୍ ବରପାଲି JMFC କୋର୍ଟର ନ୍ୟାୟମୂର୍ତ୍ତି ତ୍ରିଜୀବ କୁମାର ନନ୍ଦ। ମା ସମଲେଇ ଉପରେ ପହଲା ଭଜନ କଲେଜ ଟୁକେଲ ମାନେ କରିଥିଲେ।
ଏ ଯେଉଁ ଆଇନ ସେବା ପ୍ରାଧିକରଣର ଅଫିସ କହିଲେ କ'ଣ ବୁଝାଯାଉଛି, ତାର କାମ କ'ଣ? ଆମେ ଏମିତି ଓଡ଼ିଆରେ ବୁଝିଲେ ଆଇନ ସେବା ଯୋଗେଇବାକୁ ଏଇ ଆଇନ ସେବା ପ୍ରାଧିକରଣ ଅଫିସଟି ଅଛି। ଆଇନର ସେବା କ'ଣ ସମସ୍ତେ ଅଳ୍ପ ବହୁତ ଜାଣିଥିବ। ଯଦି କୌଣସି ଲୋକର କିଛି ଅଧିକାର କ୍ଷୁଣ୍ଣ ହୁଏ, ତାହେଲେ ତାକୁ ଥାନା କିମ୍ବା କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼େ। ଯଦି ସେ କୋର୍ଟକୁ ଯାଉଛି, ତାହେଲେ ତାକୁ ଗୋଟେ ଓକିଲ ଦେବାକୁ ପଡ଼ୁଛି। ଓକିଲଙ୍କୁ ତାଙ୍କର ପାରିଶ୍ରମିକ ଆମକୁ ନିହାତି ଦେବାକୁ ପଡ଼ୁଛି। କିନ୍ତୁ ଏମିତି ବି ସମାଜରେ ଲୋକ ଅଛନ୍ତି ଯେଉଁମାନେ ନିଜର ଅଧିକାର କ୍ଷୁଣ୍ଣ ହେବା ସତ୍ତ୍ୱେ ବି କୋର୍ଟକୁ ଯିବା ପାଇଁ ଅସମର୍ଥ। ଅର୍ଥନୈତିକ ଦୁର୍ବଳତା କାରଣରୁ ହେଉ ବା ଯେକୌଣସି ଅନଗ୍ରସରତା ଯୋଗୁଁ ହେଉ, ସେମାନେ କୋର୍ଟର ଦ୍ୱାରସ୍ଥ ହେଇପାରୁନାହାନ୍ତି। ସେହି ସମୟରେ
ଯାଉଛି। ସେ ଯାହା ବି ହଉ, ଆମେ ଆଜି ମୁଁ ଦେଖି ଖୁସି ହେଉଥିଲି ଯେ ଆମର ଏଠାରେ ମହିଳା ବିଚାରପତି ନୀଲିମା ପଣ୍ଡା ଅଛନ୍ତି। ସୁଖର କଥା, ମୁଁ ଟିକେ ସାହିତ୍ୟକୁ ନେଇଯିବି ଆପଣମାନଙ୍କୁ। 1898 ମସିହାରେ ଯେତେବେଳେ ଫକୀରମୋହନ ପ୍ରଥମ ଗଳ୍ପ ରେବତୀ ଲେଖୁଛନ୍ତି, ସେତେବେଳେ ସେ ରେବତୀ ଝିଅଟି ଯେତେବେଳେ ପାଠ ପଢ଼ିବା ପାଇଁ ମନ କରୁଛି, ସେତେବେଳେ ତାର ବୁଢ଼ୀମା ତାକୁ କହୁଛି, "ଲୋ ରେବି, ପାଠ ଗୋଟେ କ'ଣ? ଷଣ୍ଢଣା ଶିଖ, ବଳି ପକା ଶିଖ, ଛୁଆ ପାଲିବା ଶିଖ।" ତେଣୁ ସାହିତ୍ୟ ହେଉଛି ଯେହେତୁ ସମାଜର ଦର୍ପଣ, 1800
Hindu Succession Act, Section 6. Previously, the women are they are subjected to only, they are given only a few rights, a temporary, you may say temporary or limited rights. But on 2005, when the Hindu Succession Amendment Act was came into force, Section 6 was amended.
And gender inequality is one of the major reason, is one of the major hindrance for the development of the woman. There is a old concept that women are only subjected to the work of household chores only, and the male child will only be given education The male child will always be given the first opportunity to
Pharmacy, you are a pharmacy and after doctor, we are the pharmacists in the main role in the crisis in the COVID area, so that how we can maintain a health sector. This is a very tough job to us. So that's when I will again salute to our women participant in overall all districts, headquarters, CHC, PHC, so that they can give a commendable work. So thanks on all, because time is limit already our guest.
Female. Can you imagine how much they are intellectually superior than the male counterpart? ତ ସେଠାନୁ ଗୋଟେ ହେଲା, ଏଠାନେ ଆହୁରି ପିଲାମାନେ ଅଛନ୍ ଯେନ୍ମାନେ କି ଆମେ ମେରି କମ୍କେ ଜାଣିଛ ସମସ୍ତେ, ଓମେନ୍ ବକ୍ସର। ଏଠାନେ କେତେଟା ପିଲା ତାକେ ହରେଇ ପାରବେ? Can you? So ଯଦି ଆମେ ସେ ଷ୍ଟିଗ୍ମା ରଖମା କି we are physically stronger than the female counterpart, ଏଟା କେବେ ହେଇପାରବା? Can you say that? ନାଇଁ। ତ ସେ ଯେନ୍ ମାଇଣ୍ଡରେ ଯେନ୍ ଆମେ ଯେନ୍ ଗୋଟେ ବଣ୍ଡେଜ ଯେନ୍ ରହିଯାଉଛେ, ଗୋଟେ ଯେନ୍ ବନ୍ଧନ ରଖିଦଉଛୁ କି ଆମେ ଏଠାନୁ ଆଉ ଆଗକେ ଆମେ ନାଇଁ ଯାଇପାରୁ, ସେ ବନ୍ଧନଟା ବାହାରବାରଟା ବହୁତ ଜରୁରୀ ହେ। ସେ ଯେନ୍ ସାଇକୋଲୋଜିକାଲ ବ୍ୟାରିୟର, ଆଜି ସକାଳେ ମୁଇଁ ସେ ସାଇକୋଲୋଜିକାଲ ବ୍ୟାରିୟର କଥା କହୁଥିଲି, ସାଇକୋଲୋଜିକାଲି ୱିକ୍ର କଥା କହୁଥିଲି, ବଟ୍ ସେଠାନେ ଆମର ସାର୍ କହିଲେ, ଏଡିଜେ ସାର୍ କହିଲେ, ଆଜି ତ ନାହାନ୍ତି, ସେ ଏଡିଜେ ସାର୍ କହିଲେ କି I can differ to the statement of Naroj Sahu. They are psychologically stronger because emotionally they are very strong. Women are emotionally they are stronger than the men counterpart. ସେମାନେ କାଁ ହେଲେ କି ଯଦି ଆମେ ଦେଖମା, ଯେନ୍ ମାନେ କି ଯଦି ଆମେ କମା।